ଶରଣକୁଳ ଲଡୁବାବା ପୀଠରେ କାଉଡ଼ିଆଙ୍କ ଭିଡ଼। 2 ବର୍ଷ କାଳ କରୋନା ପାଇଁ ଶ୍ରାବଣ ମାସରେ କାଉଡ଼ିଆମାନେ ପାଣିଭାର ଆଣିବା ଉପରେ ରୋକ ଲାଗିଥିବା ବେଳେ ଏହି ବର୍ଷ କଟକଣା ନଥିବାରୁ ନୟାଗଡ଼ ଜିଲ୍ଲାର ଶରଣକୁଳଠାରେ ବିଜେ ପ୍ରତ୍ୟକ୍ଷ ଓ ପାତାଳ ଗର୍ଭୂତ ଛତ୍ରାକାର ଲିଙ୍ଗ ପ୍ରଭୁ ଲଡୁବାବାଙ୍କ ପୀଠରେ ଏହି ବର୍ଷ ଶ୍ରାବଣ ମାସ ପ୍ରଥମ ସୋମବାର ଦିନ ପ୍ରାୟ 4000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ଆସି ନିଜର ମନସ୍କାମନା ପୂରଣ ନିମନ୍ତେ ପ୍ରଭୁ ଲଡୁବାବାଙ୍କ ମସ୍ତକରେ ପାଣି ଢାଳିଥିଲେ। ସୁଦୂର ଜିଲ୍ଲାର ଓ ନିଜ ଜିଲ୍ଲାର ମାନସିକ କରିଥିବା କାଉଡ଼ିଆମାନେ କଣ୍ଟିଲୋ ନୀଳମାଧବ ପୀଠ ପୂର୍ଣ୍ଣତୟା ମହାନଦୀରୁ ପାଣି ଉଠାଇ ସେଠାରେ ହୋମଯଜ୍ଞ ପରେ ପାଣିଭାର ଧରି ପ୍ରାୟ 60 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଆସିଥିଲେ। ଶରଣକୁଳ ମନ୍ଦିର ପ୍ରଶାସନ ତରଫରୁ କାଉଡ଼ିଆମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିଲା। ଏକ ବିରାଟ ଅସ୍ଥାୟୀ ତମ୍ବୁ ଘର କରାଯାଇଥିବାରୁ ହଜାର ହଜାର ଭକ୍ତ ସେହିଠାରେ ବିଶ୍ରାମ ନେଇଥିଲେ। ଡାକ୍ତରଖାନା ତରଫରୁ ଅସୁସ୍ଥମାନଙ୍କୁ ଔଷଧ ବଣ୍ଟନ ଓ ପୋଲିସ ପ୍ରଶାସନ ତରଫରୁ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପ୍ରତିବର୍ଷ ପରି କଟକ ସିଡିଏଠାରେ ଅବସ୍ଥିତ ଲଡୁବାବା ବୋଲବମ୍ ସଂଘ ଦ୍ୱାରା ଟିଫିନ୍ ଓ ଖାଦ୍ୟପେୟର ବ୍ୟବସ୍ଥା ସହିତ ଭଜନ ସମାରୋହର ଆୟୋଜନ କରାଯାଇଥିଲା। କିଛି ସ୍ୱେଚ୍ଛାସେବୀ ଭକ୍ତମାନଙ୍କ ଦ୍ୱାରା କ୍ଷୀର, ଦହି ସରବତ ପ୍ରଭୃତି ବଣ୍ଟନ କରାଯାଇଥିଲା। କାଉଡ଼ିଆମାନେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ଯାଇ ଜଳ ଢାଳିଥିଲେ। ଏହି ବର୍ଷ ପ୍ରତି କାଉଡ଼ିଆଙ୍କଠାରୁ 50 ଟଙ୍କା ଲେଖାଏଁ ପାଣି ଢାଳିବା ଓ ପୂଜାର୍ଚ୍ଚନା ପାଇଁ ଆଦାୟ କରାଯାଇଛି। ଏହି ବର୍ଷ ଆସୁଥିବା କାଉଡ଼ିଆଙ୍କ ଭିତରେ ପୁରୁଷଙ୍କ ଅପେକ୍ଷା ଅଧିକାଂଶ ମହିଳା ପାଣିଭାର ନେଇ ଆସୁଥିବା ଦେଖିବାକୁ ମିଳିଥିଲା। ପାଣିର ବ୍ୟବସ୍ଥା ପାଇଁ ପାଣି ଟ୍ୟାଙ୍କର ଓ କାଉଡ଼ିଆ ଭାର ରଖିବା ପାଇଁ ବାଉଁଶରେ ଭାଡ଼ି କରାଯିବା ସହିତ ଅନେକ ରକମର ଦୋକାନ ଖୋଲାଯାଇ ଭଲ ବ୍ୟବସାୟ ହୋଇଥିଲା। ଆଗାମୀ ସୋମବାର ଆହୁରି ଅଧିକ କାଉଡ଼ିଆଙ୍କ ସମାଗମ ହେବ ବୋଲି ସେବାଶ୍ରୀ ଓ ଶ୍ରଦ୍ଧାଳୁଙ୍କଠାରୁ ପ୍ରକାଶ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ବାର୍ତ୍ତା।